ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ସାରା ଜୀବନ ସୁସ୍ଥ ରହିବାର 45ଟି ଘରୋଇ ଟିପ୍ସ ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିନେବା। ନମ୍ବର 1, ରାତିରେ ଶୋଇବା ପୂର୍ବରୁ ଯେଉଁମାନେ ମୁହଁ ଧୋଇକି ଶୁଅନ୍ତି ନାହିଁ, ସେମାନେ ଜଲ୍ଦି ବୁଢ଼ା ନଜର ଆସିଥାନ୍ତି। କାରଣ ଦିନର ଧୂଳି ଚେହେରାରେ ରାତି ସାରା ରହିବା ଦ୍ୱାରା ଚେହେରା ମଳିନ ଏବଂ କୁଞ୍ଚନ ପଡ଼ିଥାଏ, ଯାହାଦ୍ୱାରା ଜଣେ ଅଧିକ ବୟସ ପରି ନଜର ଆସିଥାଏ। ନମ୍ବର 2, ଯେଉଁମାନେ ରାତିରେ ପାଦରେ ତେଲ ଲଗାଇ ଶୋଇଥାନ୍ତି, ସେମାନଙ୍କୁ ବଡ଼ ବିମାରୀ ହୋଇନଥାଏ। ପାଦ ସୁନ୍ଦର ଏବଂ ଚିକଣ ରହିବା ସହିତ ମସ୍ତିଷ୍କ ପ୍ରଖର ରହିଥାଏ। ନମ୍ବର 3, ଆଖି ପତାକୁ ଘନ ଏବଂ ଲମ୍ବା କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ 2 ଡ୍ରପ୍ ତେଲ ପତାରେ ଲଗାନ୍ତୁ ବା ମାଲିସ କରନ୍ତୁ। ଏହା ଆଖି ପତାକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଏବଂ ଘନ ବା ମୋଟା ମଧ୍ୟ କରିଥାଏ। ନମ୍ବର 4, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଲେ ନିମ୍ବ ତେଲର ମାଲିସ କରନ୍ତୁ। ଏଥିରୁ ଜଲ୍ଦି ଆରାମ ମିଳିଥାଏ। ପ୍ଲିଜ୍ ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 5, କୋବି ରୋଷେଇ କରିବା ସମୟରେ ସେଥିରେ ରୁଟିର ଛୋଟ ଛୋଟ ଖଣ୍ଡ ପକାନ୍ତୁ ବା ଟୁକୁଡ଼ା ପକାନ୍ତୁ। ଏହାଦ୍ୱାରା ପୁରା ଘରେ କୋବିର ସ୍ମେଲ୍ ହେବ ନାହିଁ। ନମ୍ବର 6, ଆୟୁର୍ବେଦ ଅନୁଯାୟୀ ଯେଉଁମାନେ ବସିକି ଧୀରେ ଧୀରେ ପାଣି ପିଅନ୍ତି, ସେମାନଙ୍କୁ ପେଟ ରୋଗ, ହାର୍ଟ ରୋଗ କି କିଡ଼ନୀ ଜନିତ ରୋଗ ହୋଇନଥାଏ। ନମ୍ବର 7, କୋଲ୍ଡ ଡ୍ରିଙ୍କ ପିଇବା ପୂର୍ବରୁ କିମ୍ବା ପରେ ଚୁଇଙ୍ଗମ୍ ଚବାନ୍ତୁ ନାହିଁ। ଏହି ଦୁଇଟି ଜିନିଷ ମିଶି ସାଇନାଇଡ୍ ତିଆରି କରେ, ଯାହାକି ବିଷ ସହିତ ସମାନ ହୋଇଥାଏ। ନମ୍ବର 8, ରାତି ସମୟରେ 4ଟି ବାଦାମ ସହିତ ହଳଦୀ କ୍ଷୀର କିମ୍ବା କେଶରବାଲା କ୍ଷୀର ପିଇଲେ ଚେହେରା ସୁନ୍ଦର ଏବଂ ଗ୍ଲୋ କରିଥାଏ। ନମ୍ବର 9, ମୁଣ୍ଡର ଚୁଟି ମଥା ପାଖରୁ ଚନ୍ଦା ହୋଇ ଆସୁଥିଲେ ଓଉ ପେଷ୍ଟରେ ଚୁଟିକୁ ସଫା କରନ୍ତୁ ଏବଂ ଅଣ୍ଡା ଏବଂ ପିଆଜ ରସ ସପ୍ତାହରେ 2 ଥର ଲଗାନ୍ତୁ। ଏହା କଲେ ଚନ୍ଦାପଣ ଦୂର ହୋଇ ଚୁଟି ଜଲ୍ଦି ଉଠିଥାଏ। ନମ୍ବର 10, ଦାନ୍ତରେ ଯନ୍ତ୍ରଣା ଅନୁଭବ ହେଉଥିଲେ ଲବଙ୍ଗକୁ ଦାନ୍ତରେ ଘଷନ୍ତୁ, ଜଲ୍ଦି ଆରାମ ଏଥିରୁ ମିଳିଥାଏ। ନମ୍ବର 11, ଗର୍ଭବତୀ ମହିଳା ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ପୁଅ ହେବାର ଅଧିକ ସମ୍ଭାବନା ରହିଥାଏ। ଯଦି ଅଧିକ ରାଗ, ଖଟା, ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ଏପରି ଯଦି ଲକ୍ଷଣ ଦେଖାଦିଏ, ତେବେ ଝିଅ ହେବାର ଅଧିକ ସମ୍ଭାବନା ରହିଥାଏ। କିନ୍ତୁ ଏହା 100% ଠିକ୍ ଲକ୍ଷଣ ନୁହେଁ। ସମସ୍ତଙ୍କର ଶରୀର ଅଲଗା ଅଲଗା, ସେଇ ଅନୁଯାୟୀ ଭିନ୍ନ ଭିନ୍ନ ଲକ୍ଷଣ ସମସ୍ତଙ୍କ ପାଖରେ ଦେଖାଦେଇଥାଏ। ତ ଗର୍ଭରେ ପୁଅ ଅଛି କି ଝିଅ ଅଛି ଜାଣିବା ପାଇଁ ଚେଷ୍ଟା ନ କରି ଆପଣଙ୍କର ଚିନ୍ତା କରନ୍ତୁ ଯେ କେମିତି ଏକ ସୁସ୍ଥ ଶିଶୁଟିଏ ଜନ୍ମ ହେବ। ତ ସେଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପୁଅ ଝିଅ ତ ସମସ୍ତେ ସମାନ ହୋଇଥାନ୍ତି, ତ ଏଥିପ୍ରତି ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। ଲକ୍ଷଣ ଯାହା ବି ହେଉ, ଆପଣମାନେ ସେଥିପ୍ରତି ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। ନମ୍ବର 12, ହାତ ପାପୁଲିକୁ ନରମ କରିବାକୁ ଅଲିଭ୍ ଅଏଲ୍ ପାପୁଲିରେ ଲଗାନ୍ତୁ। ହାତ ସୁନ୍ଦର ଏବଂ ଚିକଣ ଦେଖାଯାଇଥାଏ। ନମ୍ବର 13, ଖାଇବାରେ ଅଲିଭ୍ ଅଏଲ୍କୁ ନିଶ୍ଚୟ ସାମିଲ କରିବା ଉଚିତ। ଦୁନିଆରେ ଏ ଗୋଟିଏ ମାତ୍ର ଏମିତି ତେଲ ଯାହାକି ଚର୍ବିରେ ବଦଳି ନଥାଏ। ଶରୀରର ମୋଟାପାରୁ ଏହା ବଞ୍ଚାଇଥାଏ। ନମ୍ବର 14, ବ୍ରଣ ଦାଗକୁ ଦୂରେଇବାକୁ ହେଲେ ହଳଦୀ ସହିତ ନିମ୍ବପତ୍ରକୁ ବାଟିକି ସେହି ପେଷ୍ଟକୁ ବ୍ରଣ ଦାଗ ଉପରେ ଲଗାନ୍ତୁ। ଲଗାତାର ଶୋଇବା ପୂର୍ବରୁ କରନ୍ତୁ। ଖୁବ୍ କମ୍ ଦିନରେ ଦାଗ ସବୁ ଦୂରେଇ ଯାଇଥାଏ। ନମ୍ବର 15, ଆୟୁର୍ବେଦ ଅନୁଯାୟୀ ଗାଧୋଇବା ପୂର୍ବରୁ ହିଁ ତେଲ ମାଲିସ କରିବା କଥା। ତେଲ ମାଲିସ ଏବଂ ଗାଧୋଇବା ମଧ୍ୟରେ ଟିକେ ଅନ୍ତର ରହିବା ଆବଶ୍ୟକ, ଅଥବା ତେଲ ମାଲିସ କରି କିଛି ସମୟ ଶରୀରରେ ରହିବାକୁ ଦିଅନ୍ତୁ, ତାପରେ ଗାଧନ୍ତୁ। ନମ୍ବର 16, ମଶା ନ କାମୁଡ଼ିବା ପାଇଁ ଶରୀରରେ ତେଲ ଲଗାନ୍ତୁ। ଏହାଦ୍ୱାରା ମଶା କାମୁଡ଼ି ନଥାଏ। ନମ୍ବର 17, ଲୁହକୁ ଅଟକେଇକି ରଖିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ବଢ଼ିଥାଏ। ତ ଲୁହକୁ ଅଧିକ ସମୟ ନିଜ ଭିତରେ, ମନ ଭିତରେ ଅଟକେଇକି ରଖନ୍ତୁ ନାହିଁ। ନମ୍ବର 18, ଯଦି ଚୁଟିରୁ ଝାଳ ବାହାରି ଦୁର୍ଗନ୍ଧ ହେଉଥାଏ, ତେବେ ସାମ୍ପୁରେ ଟିକେ ଚିନି ମିଶାଇକି ଚୁଟିକୁ ସଫା କରି ଦିଅନ୍ତୁ। ସବୁ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 19, ଅତି ବଡ଼ ସ୍ତନକୁ କମାଇବାକୁ ହେଲେ ପ୍ରତିଦିନ ଆପଣ ପ୍ରଥମେ ଶରୀରର ଓଜନକୁ କମ୍ କରନ୍ତୁ ଏବଂ ମିଠା ଜାତୀୟ ଫଳ ଏବଂ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଫଳ ଖାଆନ୍ତୁ, ଯେମିତିକି ଆମ୍ବ, ସେଓ, କଦଳୀ, ଜାମୁକୋଳି ଇତ୍ୟାଦି। ଏହା ସ୍ତନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 20, ଶରୀରରେ ବ୍ଲଡ଼କୁ ବଢ଼ାଇବାକୁ ଅଥବା ରକ୍ତହୀନତାକୁ ଦୂରେଇବାକୁ ହେଲେ ପ୍ରତିଦିନ ପାଳଙ୍ଗ ଶାଗ, ଡାଳିମ୍ବ, ଷ୍ଟ୍ରବେରୀ, ଲେମ୍ବୁ, ଅମୃତଭଣ୍ଡା ଇତ୍ୟାଦିକୁ ନିଶ୍ଚୟ ଖାଆନ୍ତୁ। ନମ୍ବର 21, ଚେପଟା ନାକକୁ ଧାରୁଆ ବା ଲମ୍ବା କରିବାକୁ ହେଲେ ଅଲିଭ୍ ଅଏଲ୍ କିମ୍ବା ନଡ଼ିଆ ତେଲରେ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ମଥା ଉପରୁ ନାକ ସିଧାରେ ନାକର ଅଗ୍ରଭାଗ ପର୍ଯ୍ୟନ୍ତ ମାଲିସ କରନ୍ତୁ ଏବଂ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ନାକକୁ ଉପରକୁ ଟେକିକି ରଖନ୍ତୁ 1 ମିନିଟ୍ ପର୍ଯ୍ୟନ୍ତ। ଏମିତି ଗୋଟିଏ ଦିନରେ 8 ଥର କରନ୍ତୁ। ନାକ ଧୀରେ ଧୀରେ ଲମ୍ବା ନଜର ଆସିଥାଏ। ନମ୍ବର 22, ଡାଳିମ୍ବ ସେବନ କଲେ ଅଧିକ ରକ୍ତସ୍ରାବ ଏବଂ ଦାନ୍ତ ରୋଗ ଦୂର କରେ ଏବଂ ଶରୀରରେ ରକ୍ତହୀନତାକୁ ମଧ୍ୟ ଦୂର କରିଥାଏ। ନମ୍ବର 23, ଚୁଟିରେ ନୂପୁର ମେହେନ୍ଦି ସହିତ ବିଟ୍ର ରସ ମିଶାଇକି ଲଗାନ୍ତୁ। ଏହା ଚୁଟିକୁ ଚମକାଇଥାଏ ଏବଂ ପ୍ରାକୃତିକ ରଙ୍ଗ ଦେଇଥାଏ। ନମ୍ବର 24, ସଜନା ଶାଗ ନିୟମିତ ଖାଆନ୍ତୁ। ଏହା ଦୃଷ୍ଟିଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ନମ୍ବର 25, ରସୁଣ ଖାଇକି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ରସୁଣକୁ ସୋରିଷ ତେଲରେ ଫୁଟେଇକି ପାଦରେ ମାଲିସ କଲେ ଜଲ୍ଦି ଥଣ୍ଡା, ସର୍ଦ୍ଦି ସବୁ ବିମାରୀ ମୁକ୍ତି ମିଳିଥାଏ। ନମ୍ବର 26, ଗର୍ଭବତୀ ମହିଳାମାନେ ଶିଶୁ ଜନ୍ମ ହେବା ପରେ ହଳଦୀ ଏବଂ ଦହିର ମିଶ୍ରଣକୁ ଶରୀରରେ ଲଗାଇବା ତାଙ୍କ ପାଇଁ ଭଲ ଅଟେ। ନମ୍ବର 27, କୁଲର ସାମ୍ନାରେ ବସି ମୁହଁରେ ବରଫ ଘଷିଲେ ଚେହେରା ସଫା ଦେଖାଯାଇଥାଏ, କିନ୍ତୁ ଥଣ୍ଡା ଧରିପାରେ। ଏଥିପ୍ରତି ଟିକେ ସତର୍କ ରହିବା ଆବଶ୍ୟକ। ନମ୍ବର 28, ବୟସ ବଢ଼ିଗଲେ ଅଥବା 35 ବର୍ଷ ପରେ ମୁହଁର ସ୍କିନ୍ ଲୋଚା ପଡ଼ିଯାଏ ଏବଂ ଝୁରି ଆସିଯାଇଥାଏ। ଏଥିରୁ ବଞ୍ଚିବାକୁ ସପ୍ତାହରେ ଦୁଇଥର ମୁଲତାନୀ ମାଟିରେ ଗୋଲାପ ଜଳ ମିଶାଇକି ଚେହେରାରେ ଲଗାନ୍ତୁ। ଆପଣ କମ୍ ବୟସ ଦେଖାଯିବେ। ନମ୍ବର 29, ରାତିରେ ମୁଣ୍ଡକୁ କୁଣ୍ଡେଇ ଶୋଇଲେ ଚୁଟି ଝଡ଼ିବା ସମସ୍ୟା କମ୍ ହୋଇଥାଏ। ନମ୍ବର 30, ପାଖରେ ଲୁଣ ପାଣି ଭରିକି ଏକ ପାତ୍ରରେ ରଖନ୍ତୁ। ସାରା ରାତି ମଶା ସେହି ସ୍ଥାନରେ ଭ୍ରମଣ କରିପାରିନଥାଏ। ନମ୍ବର 31, ପାଦରେ କଣ୍ଟା ଫୁଟିଗଲେ ଟିକେ କିରୋସିନ ସେହି ସ୍ଥାନରେ ଲଗାଇ ଦିଅନ୍ତୁ। କଣ୍ଟା ସହଜରେ ଜଲ୍ଦି ଜଲ୍ଦି ବାହାରକୁ ଆସିଯାଇଥାଏ। ନମ୍ବର 32, ଯେଉଁମାନେ କମ୍ ବୟସ ଦେଖାଯିବାକୁ ଚାହାନ୍ତି, ସେମାନେ ଗାଜର ଜୁସ୍ ପିଅନ୍ତୁ ଏବଂ କଞ୍ଚା ଗାଜର ଚୋବେଇକି ଖାଆନ୍ତୁ। ଆଉ ହଁ, ସକାଳୁ ଟିକେ ଉଠିକି ଏକ୍ସରସାଇଜ, ନିହାତି ବ୍ୟାୟାମ କରନ୍ତୁ। ନମ୍ବର 33, ସକାଳୁ ଉଠି ଚୁଟି କୁଣ୍ଡାନ୍ତୁ ଏବଂ କାଠ ପାନିଆରେ କୁଣ୍ଡାନ୍ତୁ। ଏହା ଚୁଟିକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 34, ଯେଉଁମାନେ ମୋଟାପାକୁ କମ୍ କରିବାକୁ ଚାହାନ୍ତି, ପ୍ରତିଦିନ ପାଦରେ ଚାଲନ୍ତୁ। ପାଦରେ ଚାଲିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ନମ୍ବର 35, ନାଲି ଟମାଟୋ, କାକୁଡ଼ି ଏବଂ କଲରା ଜୁସ୍ ପିଇବା ଦ୍ୱାରା ମଧୁମେହ ରୋଗ ହୋଇନଥାଏ। ନମ୍ବର 36, ଦାଢ଼ି ନିଶକୁ ବଢ଼ାଇବାକୁ ଓଲଟା ସେଭ୍ କରନ୍ତୁ ଏବଂ ପରଫେକ୍ଟ ସେଭ୍ ଦିଅନ୍ତୁ ଏବଂ ଆପଣମାନେ ପ୍ରତି ସପ୍ତାହ 2 ସପ୍ତାହ ମଧ୍ୟରେ ହିଁ ସେଭ୍ କରନ୍ତୁ। ଏହାଦ୍ୱାରା ଅଧିକ ବା ବହୁତ ଜଲ୍ଦି ଜଲ୍ଦି ଦାଢ଼ି ନିଶ ସବୁ ଉଠିବାକୁ ଲାଗିଥାଏ। ସଠିକରେ ନିଦ ନିଅନ୍ତୁ। ଭଲ ନିଦ ଚୁଟି ଦାଢ଼ିକୁ ବଢ଼ାଇବାରେ ସାହାଯ୍ୟ କରେ। ସୁସ୍ଥ ଖାଇବା ଖାଆନ୍ତୁ, ସେଉ ନିଶ୍ଚୟ ଭାବରେ ଖାଆନ୍ତୁ। ନମ୍ବର 37, ଗାଧୋଇବା ପୂର୍ବରୁ ଉଷୁମ ସୋରିଷ ତେଲ କିମ୍ବା ଅଲିଭ ଅଏଲରେ ସ୍ତନକୁ ମାସାଜ କଲେ ବ୍ଲଡ଼ ଫ୍ଲୋ ଅଧିକ ହୋଇଥାଏ ଏବଂ ତା ସହିତ ସୋୟାବିନ୍, ଧନିଆ, କ୍ଷୀର, ବିଟ୍, ଗାଜର ଏବଂ ଚିକେନ୍ ଖାଇଲେ ସ୍ତନ ବୃଦ୍ଧି ହୋଇଥାଏ। ନମ୍ବର 38, ଅଧିକ ଚାହା କଫି ପିଇଲେ ପେଟର ନାଡ଼ି ଶୁଖିଯାଇଥାଏ ଏବଂ ଭୋକ କମ୍ ହୋଇଥାଏ। ଚାହା ଏବଂ କଫି ଯେତେ କମ୍ ପିଇବେ ସେତେ ଭଲ। ଯଦି ପିଇବା ଜରୁରୀ ଅଟେ, ତେବେ ଖାଲି ପେଟରେ ପିଇବା ଉଚିତ ନୁହେଁ। ଚାହା କଫି ସହ ଅନ୍ୟାନ୍ୟ ସ୍ନାକ୍ସ ମଧ୍ୟ ନିହାତି ଖାଆନ୍ତୁ। ନମ୍ବର 39, ଘରର ବଲ୍ ପାଖରେ ପିଆଜକୁ କାଟିକି ରଖିଦିଅନ୍ତୁ କିମ୍ବା ପିଆଜ ରସକୁ ଚାରିଆଡ଼େ ସ୍ପ୍ରେ କରନ୍ତୁ। ଏମିତି କଲେ ସେହି ସ୍ଥାନକୁ ଝିଟିପିଟି, ମଶା, ମାଛି କିମ୍ବା ଉଡ଼ୁଥିବା ଛୋଟ ଛୋଟ ଅନ୍ୟାନ୍ୟ ପୋକ ସବୁ ସେହି ସ୍ଥାନକୁ ଆଉ ଆସିପାରିବେ ନାହିଁ। ନମ୍ବର 40, ପିରିୟଡ଼ ବା ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ତ ଟିକେ ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହ ଟିକେ ଲୁଣ ମିଶାଇକି ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଏହି ରେମେଡ଼ି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନମ୍ବର 41, ସଁବାଳୁଆ ଯଦି ଶରୀରରେ ପଡ଼ି କୁଣ୍ଡେଇ ହେଉଥାଏ, ତେବେ ସେହି ସ୍ଥାନରେ ହଳଦୀକୁ ଲେପ ଦେବା ଦ୍ୱାରା ଜଲ୍ଦି ଆରାମ ମିଳିଥାଏ। ନମ୍ବର 42, ଚୁଟିକୁ ଲମ୍ବା କରିବାକୁ ହେଲେ ଚୁଟିର ମୂଳରେ ରନ୍ଧା ନଡ଼ିଆ ତେଲର ମାଲିସ କରନ୍ତୁ। ନମ୍ବର 43, ସାମ୍ପୁକୁ ସିଧା ଚୁଟିରେ ଲଗେଇକି ସଫା କରିବା ଅନୁଚିତ ଅଟେ। ଏକ ମଗ୍ କିମ୍ବା ଅନ୍ୟାନ୍ୟ ଏକ ପାତ୍ରରେ କିଛି ପାଣି ନିଅନ୍ତୁ। ସେଥିରେ ସାମ୍ପୁକୁ ପକାଇ ଭଲ ଭାବରେ ଗୋଳାନ୍ତୁ ଏବଂ ପରେ ଏହି ଘୋଳ ସାହାଯ୍ୟରେ ଚୁଟିକୁ ସଫା କଲେ ଚୁଟି ଅଧିକ ମଜବୁତ ରହିଥାଏ। ନମ୍ବର 44, କଂସା ବାସନରେ ଦହି, ଆମ୍ବୁଲ, ତେନ୍ତୁଳି, ଲେମ୍ବୁ ଇତ୍ୟାଦିକୁ ଖାଆନ୍ତୁ ନାହିଁ। ଏହି ଖାଦ୍ୟ ବିଷ ସହିତ ସମାନ ହୋଇଥାଏ। ନମ୍ବର 45 ବା ଶେଷ ଉପଚାରଟି ଆସନ୍ତୁ ଜାଣିବା। ଅଧିକ ଦିନ ଯୁବକ ରହିବାକୁ ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ସବୁଜ ପନିପରିବା, ଫଳ ଖାଆନ୍ତୁ, ଅଧିକ ମସଲାଯୁକ୍ତ ଖାଦ୍ୟକୁ ବର୍ଜିତ କରନ୍ତୁ ବା ଖାଆନ୍ତୁ ନାହିଁ, ଜମା ବି ଖାଆନ୍ତୁ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଲା। ଆଉ ଯଦି ବି କିଛି ବି ପରସେଣ୍ଟରେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଥରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।